ଲଜ୍ଜା ଲାଗୁନି ଶାହ? ତମେ ନିଜେ ଜଣେ ମର୍ଡର। ଭାଗ୍ୟ ଭଲ ତମେ ହୋମ୍ ମିନିଷ୍ଟର ହେଇଛ ଏଡ଼େ ବଡ଼ ଭାରତ ବର୍ଷର। ତମ ପାଇଁ ଆଜି କରୋନା ସାରା ଇଣ୍ଡିଆ ଯାକ ଖେଳିଗଲାଣି। ଓଡ଼ିଶା ଅବସ୍ଥା ଶୋଚନୀୟ। କ'ଣ କାହାର କରିଛନ୍ତି ଭାଇ? କାହାର କ'ଣ କରିଛି ପ୍ରଚାର କରିବେ? କି ଜଳସେଚନ ହେଇଛି? କ'ଣ ଶିଳ୍ପ ହେଇଛି ଓଡ଼ିଶାରେ? ନରେନ୍ଦ୍ର ମୋଦି ନିଜକୁ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ଏ କରୋନା ଉପରେ 45 ମିନିଟ୍ ଭାଷଣ ଦେବା ଟିଭି ଜରିଆରେ ଭାରତ ଇତିହାସରେ ବିରଳ। ପ୍ରାଇମ୍ ମିନିଷ୍ଟର 10 ମିନିଟ୍ 12 ମିନିଟ୍ ଦିଅନ୍ତି, 45 ମିନିଟ୍ସ ଶାହ କାଲି ଦେବେ। ତାଙ୍କ ଅଫିସ ମାନଙ୍କରେ ଏକାଠି ହେବେ, ରାଲି କରିବେ। ଲଜ୍ଜା ଲାଗୁନି ଶାହ? ତମେ ନିଜେ ଜଣେ ମର୍ଡର। ଭାଗ୍ୟ ଭଲ ତମେ ହୋମ୍ ମିନିଷ୍ଟର ହେଇଛ ଏଡ଼େ ବଡ଼ ଭାରତ ବର୍ଷର। ତମ ପାଇଁ ଆଜି କରୋନା ସାରା ଇଣ୍ଡିଆ ଯାକ ଖେଳିଗଲାଣି। ଓଡ଼ିଶା ଅବସ୍ଥା ଶୋଚନୀୟ। ତମେ ବାହାର ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କୁ ଗଣ୍ଡେ ଖାଇବାକୁ ଦେଇପାରିଲନି, ପିଇବା ପାଣି ଦେଇପାରିଲନି, ରଖିପାରିଲନି। ପ୍ରାଣ ବିକଳରେ ସେ ଟ୍ରେନରେ, ବସ୍ରେ, ଟ୍ରକରେ, ଟାଙ୍କିରେ, ବସ୍ ଟ୍ରକ୍ ଉପରେ, ସାଇକେଲରେ ଚାଲି ଚାଲି ଲୋକ ପଳେଇ ଆସିଲେ। କଲିକତାରୁ ପଳେଇ ଆଇଲେ, ହାଇଦ୍ରାବାଦରୁ ପଳେଇ ଆଇଲେ, ଭାଇଜାକରୁ ପଳେଇ ଆଇଲେ, ଗୁଜୁରାଟରୁ ପଳେଇ ଆଇଲେ, ଦିଲ୍ଲୀରୁ ପଳେଇ ଆଇଲେ। ଭୟଙ୍କର ପରିସ୍ଥିତି ଏଇନା। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ। ଆମେ ଭୁବନେଶ୍ୱରରେ ପାଖାପାଖି ଜଟଣୀ ଖୋର୍ଦ୍ଧା ଦେଇ ଆମେ ଆସୁଛୁ। ଆଜି ବି ଯେଉଁ ଡାକରା ଦେଇଥିଲେ
ନାଇଁ, କାଲି ଯୋଉ ଶାହାଙ୍କ କାଲି ଉଦ୍ଘାଟନ, ହଁ,
ନାଇଁ, ପ୍ରଚାରଟା କ'ଣ ଏଇ ସବୁ ନିହାତି ଆବଶ୍ୟକ ଭାଇନା? ପ୍ରଚାର କରିବା।
ନିହାତି ଦରକାର ନି ପ୍ରଚାର। କ'ଣ କାହାର କରିଛନ୍ତି ଭାଇ? କାହାର କ'ଣ କରିଛି ପ୍ରଚାର କରିବେ? କି ଜଳସେଚନ ହେଇଛି? କ'ଣ ଶିଳ୍ପ ହେଇଛି ଓଡ଼ିଶାରେ? ବର୍ଷକ ଭିତରେ, ଏ 6 ବର୍ଷ ଭିତରେ ମୋଦି କ'ଣ ଓଡ଼ିଶାକୁ ଦେଇଛ? କ'ଣ ବଡ଼ ପ୍ରୋଜେକ୍ଟ ଦେଇଛ? ଜଳସେଚନ ପ୍ରୋଜେକ୍ଟ ଦେଇଛ? କିଛି ଶିଳ୍ପ ଦେଇଛ? ଭାଇ କିଛି ନାହିଁ ଓଡ଼ିଶାକୁ। ତମେ ଗୋଟେ ଖାଲି ତିଆରା କରୁଛ, ପ୍ରଚାର କରୁଛ। 20,000 କୋଟିରେ ପ୍ୟାକେଟ୍ ଦେଇଛନ୍ତି। କ'ଣ ହବ? ଆଉ 10 ଦିନ ରହିଲା ବର୍ଷା, ବର୍ଷା ଘୋଡ଼େଇ ସାରିଲାଣି, କି ପୋଖରୀ ହବ?
ନାଇଁ, ଲକଡାଉନରେ ପ୍ରଚାର କରିବା ଠିକ? ଏ ଲକଡାଉନ ସମୟରେ ପ୍ରଚାର କରିବା ଠିକ?
ଉଚିତ ନୁହଁ। ସେ ନିଜେ ଲକଡାଉନ କରିଛନ୍ତି, ସଟଡାଉନ କରିଛନ୍ତି, ସେ କେମିତି ପ୍ରଚାର କରିବେ? ଲଜ୍ଜା ଲାଗୁନି? ତାଙ୍କ ପାଇଁ କେସ୍ ହବନି? ହୋମ୍ ମିନିଷ୍ଟର ବୋଲି ଛାଡ଼େ, ଏଗୁଡ଼ା ଅତି ଅନ୍ୟାୟ। ପ୍ରାଇମ୍ ମିନିଷ୍ଟର ବୋଲି ଛାଡ଼େ, ତାଙ୍କୁ କେସ୍ ହବା ନିହାତି ଦରକାର।
ନା, ସେ କହୁଛନ୍ତି ଭାଇନା ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ। ସେ ଡିଜିଟାଲ
ସେ କାଲି ଯେଉଁ ଡିଜିଟାଲ ରାଲି କରିବେ ତାଙ୍କୁ କେସ୍ କରିବା ଦରକାର, ହୋମ୍ ମିନିଷ୍ଟରଙ୍କୁ ଆରେଷ୍ଟ କରିବା ଦରକାର। ତମେ ମାନୁନ, ତମେ କହିଛ ଆମେ ମାନୁଛୁ, ଲକଆଉଟ୍ ମାନୁଛୁ, ସଟ୍ ଆଉଟ୍ ମାନୁଛୁ, ତମେ କ'ଣ କରୁଛ?
ଯେ ବର୍ତ୍ତମାନ ଜୁନ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଶହ ଶହ।
ଏକଦମ ଗୁରୁତ୍ୱପୂର୍ଣ୍ଣ। ଇଆଡ଼େ ନବୀନ ବାବୁ ଜୁନ ମାସ ଗୁରୁତ୍ୱପୂର୍ଣ୍ଣ। ମୁଁ କୋଠରୀରୁ ବାହାରୁନି, ତମେ କେହି ବାହାରନି, ମାସ୍କ ପିନ୍ଧ, ଘରେ ବସ, କାମ କରନି। କିନ୍ତୁ ମୋ ଏରିଆ ଲୋକ ମୁଁ ଦେଖିଲି ଆଜି ଚାରିଆଡ଼େ ଚାଷରେ ମାତି ଯାଇଛନ୍ତି, ଚାରିଆଡ଼େ କାମ ଚାଲିଛି।
ଟେଷ୍ଟିଂକୁ ନେଇକି
କେତେ ଦିନ ବସିବେ ଭୋକ ଉପାସରେ? 2.5 ମାସ ବସିଲେ ଭୋକ ଉପାସରେ।
ଆଜ୍ଞା,
ନିଜ ପେଟ ପାଇଁ ଏଇନା ବିଲରେ କାମ କରୁଛନ୍ତି ଯୁବକମାନେ, ଛାତ୍ରମାନେ, ଭଉଣୀମାନେ, ଆଦିବାସୀ ହରିଜନ ଭଉଣୀମାନେ ସମସ୍ତେ। ମୁଁ ଆଜି ଦେଖିକି ମୁଁ ଆନନ୍ଦ, ଅତି ଆନନ୍ଦ।
ଆଜ୍ଞା, ଆଉ ଗୋଟେ ଯିବା।
ଯୋଉ ଆପଣ ନିଜେ କହୁଥିଲେ ଅଧିକରୁ ଅଧିକ ଟେଷ୍ଟ କରାଯାଉ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ 15,000 ଟେଷ୍ଟ ହଉ,
ମୁଖ୍ୟମନ୍ତ୍ରୀ ପ୍ରଥମେ କହିଲେ 15,000 ହବ, ଏଇନା 2,000 ହେଉଛି। ହଏ ମୁଖ୍ୟମନ୍ତ୍ରୀ, କୁଆଡ଼େ ଗଲେ ତମ କର୍ମଚାରୀ? କୁଆଡ଼େ ଗଲେ ତମ ସେକ୍ରେଟାରୀ?
3500।
କୁଆଡ଼େ ଗଲେ ତମ ଚିଫ୍ ସେକ୍ରେଟାରୀ? କୁଆଡ଼େ ଗଲେ ଡେଭଲପମେଣ୍ଟ କମିଶନର? କ'ଣ କରୁଛନ୍ତି S5T? କୁଆଡ଼େ ଗଲେ ଡାକ୍ତର? ଯେଉଁଠି 5,000 କରିବା କଥା ଟେଷ୍ଟ, ଏଇନା 2,000।
ନାଇଁ, 3000,
15,000 ଘୋଷଣା କଲେ, 5,000 କହିଲେ କରୁଛୁ, ଏଇନା 2,000 ହେଉଛି, ତା ବି ସନ୍ଦେହ।
ନାଇଁ, 3500 କରୁଛନ୍ତି, ଲେଖୁଛନ୍ତି 3500।
ଏ 3,500କୁ ଆଇଲେଣି, ଏ ବି ସନ୍ଦେହ। ଖାଲି ରେକର୍ଡ଼ ଦେଖାଉଛନ୍ତି ନା ଆଉ କ'ଣ ଅଛି?
ଆପଣ କ'ଣ ଡିମାଣ୍ଡ କରିବେ
ଇଆଡ଼େ କହୁଛନ୍ତି 130 ରୋଗିଣା ଚିହ୍ନଟ ହେଲେ, ଇଆଡ଼େ 132 ଭଲ ହେଇଗଲେଣି।
ନା? ଆପଣ ସମସ୍ତଙ୍କର ପରୀକ୍ଷା
ଆଉ ତାହେଲେ କାହିଁ କରୁଛ ଏ କାମ? ସବୁ ତ ଭଲ ହେଇଗଲେଣି, ସମସ୍ତେ ଘରକୁ ଗଲେଣି, ତମେ ନବୀନ ପଦକୁ ଆସୁନ।
ଆଜ୍ଞା, ଆପଣ କ'ଣ ଡିମାଣ୍ଡ କରିବେ? ବର୍ତ୍ତମାନ 15,000 କହିଥିଲେ, ମାତ୍ର 3,000 ହେଉଛି।
ମୁଁ ଡିମାଣ୍ଡ କରୁଛି ନବୀନ ବାବୁ, ଚାରିଆଡ଼େ କରୋନା ବୁଲୁଛନ୍ତି ବାହାର ରାଜ୍ୟରୁ ଆସି, ଗୁଜୁରାଟରୁ, ମହାରାଷ୍ଟ୍ରରୁ, ହାଇଦ୍ରାବାଦରୁ, ଦିଲ୍ଲୀରୁ, କଲିକତାରୁ, ଚାରିଆଡ଼ୁ ଆସି ତୁରନ୍ତ ଚିହ୍ନଟ କରି ଦୈନନ୍ଦିନ ଯେମିତି 10,000 ଟେଷ୍ଟ ହେବେ ତା ବ୍ୟବସ୍ଥା କର। ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ, ଆମେ ମରିବାକୁ ସୁଯୋଗ ଦେବୁନି। ଆମେ ଡାକରାରେ ଆଜି ସମସ୍ତେ ମାନୁଛୁ।
ଘରେ ରହୁଛୁ, ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ସବୁ ବନ୍ଦ, ଚାରିଆଡ଼େ ନିଶବ୍ଦ। କିନ୍ତୁ ଗାଁ ଗହଳି ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ବିଲରେ କାମ କରୁଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।